89ତମ ଓଡ଼ିଶା ଦିବସକୁ ସାରା ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହାମନୀଷୀମାନଙ୍କର ଅବୟବରେ, ପ୍ରତିମୂର୍ତ୍ତିରେ ଏବଂ ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନ କରିବାର ବିନ୍ଧାଣୀ ଥିଲେ କି ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଥିଲେ, ସେମାନଙ୍କର ଫଟୋଚିତ୍ରରେ ଆମେ ଦଳୀୟ କାର୍ଯ୍ୟାଳୟରେ ଆଲୋଚନା ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ବିଧାୟିକା, ସାଂସଦ, ରାଜ୍ୟସଭାଠୁ ନେଇକରି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନଙ୍କୁ ଜଣାଇ ଦିଆଯାଇଛି, ଯାହା ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ, ଏବଂ ଏହା ପାଳନ ହେବ। ଏବଂ ଶଙ୍ଖ ଭବନଠାରେ ମଧ୍ୟ ଏକୁ ପାଳନ କରିବା ପାଇଁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳ ତରଫରୁ ଏକୁ ପାଳନ କରାଯାଉଛି ଏବଂ ସେଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି ଆସିବା ପାଇଁ।
ଜିଲ୍ଲାର କର୍ମକର୍ତ୍ତା, ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସମସ୍ତଙ୍କ ପାଖକୁ ଚିଠି ଦିଆଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ମହକୁମା ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବ୍ଲକ ସ୍ତରରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ। ସେଥିପାଇଁ ନିର୍ଦ୍ଦେଶନାମା ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସ ଶର୍ମାଙ୍କ ଇଏରେ ମଧ୍ୟ ଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଳନ କରିବୁ ରାଜ୍ୟ ତମାମ ଓଡ଼ିଶା ଦିବସ।